ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜନା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଫୁଡ଼୍ ଲାଇବ୍ରେରୀ ଚ୍ୟାନେଲକୁ। ଆଜି ଆମେ ଗୋଟେ ବହୁତ ସରଳ ଏବଂ ସ୍ୱାସ୍ଥ୍ୟ ଉପଯୋଗୀ ଲଡ଼ୁର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଏହି ଲଡ଼ୁରେ ବହୁତ ପ୍ରୋଟିନ୍ ଥାଏ, ଯାହା ଆପଣଙ୍କ ଦେହକୁ ସୁସ୍ଥ ରଖେ ଏବଂ ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ବଢ଼ାଏ। 4 ପ୍ରକାର ମଞ୍ଜି ଏବଂ କିଛି ବାଦାମ ନେଇ ମୁଁ ଏହି ଲଡ଼ୁ ପ୍ରସ୍ତୁତ କରିଛି। ସ୍ତ୍ରୀମାନଙ୍କର ଋତୁସ୍ରାବ କିମ୍ବା ଗର୍ଭଧାରଣରେ ଯଦି କିଛି ସମସ୍ୟା ଥାଏ, ତେବେ ଆପଣ ଘରେ ଏହି ଲଡ଼ୁ ପ୍ରସ୍ତୁତ କରି ମଧ୍ୟ ଖାଇପାରିବେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ କିମ୍ବା ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ମୋ ରୋଷେଇର ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ ଏହି ମ୍ୟୁଜିକ୍ ପରେ। ସିଡ୍ସ ଲଡ଼ୁ ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ପ୍ରଥମେ ଦେଖିନେବା। Half cup sunflower seeds, half cup pumpkin seed, half cup ଚିନାବାଦାମ, half cup almonds, half cup flax seeds, 4ଟା ଛୋଟ ଚାମଚ ଧଳା ରାଶି, 1 କପ୍ ଗୁଡ଼, 1/4 କପ୍ ପାଣି। ଆପଣ ଗୁଡ଼ର କ୍ୱାଲିଟି ଦେଖି ମିଠାର ପରିମାଣକୁ କମ୍ ବା ବେଶୀ କରିପାରିବେ। ଆପଣ ଘିଅ ମଧ୍ୟ ବ୍ୟବହାର କରିପାରିବେ ଏହି ଲଡ଼ୁରେ, କିନ୍ତୁ ମୁଁ ଘିଅ ବ୍ୟବହାର କରିନି। ଆଉ ଡେରି ନକରି ଆରମ୍ଭ କରିବା ଲଡ଼ୁର ପ୍ରସ୍ତୁତ ପ୍ରଣାଳୀ। ଗୋଟେ ଫ୍ରାଇଂ ପ୍ୟାନ୍କୁ ଲୋ ହିଟ୍ରେ ଗରମ କରିବା। ପ୍ୟାନ୍ ଗରମ ହୋଇ ଆସିଲେ ଫ୍ଲାକ୍ସସିଡ଼୍ ପକାଇ ଏକଦମ ଲୋ ଫ୍ଲେମ୍ରେ ଭାଜିବା। ଫ୍ଲାକ୍ସସିଡ଼୍ ଭାଜି ହୋଇଗଲେ ପପକର୍ଣ୍ଣ ପରି ପପ୍ ହେବ, ସେତେ ଯାଏଁ ଲୋ ଫ୍ଲେମ୍ରେ ଭାଜିବା। ଏହି ଲଡ଼ୁ ୱେଟ୍ ଲସ୍ରେ ବି ବହୁତ ଉପଯୋଗୀ। ଛୁଆମାନଙ୍କୁ ମଧ୍ୟ ଏହି ଲଡ଼ୁ ଖାଇବାକୁ ବହୁତ ଭଲ ଲାଗିବ। ଏହି ସିଡ୍ସ ଲଡ଼ୁ ଠିକ୍ ପ୍ରୋଟିନ୍ ବାର୍ ପରି ଲାଗେ। ଦେଖନ୍ତୁ ଫ୍ଲାକ୍ସସିଡ଼୍ କେମିତି ଫୁଟୁଛି, ଏହା ଭାଜି ହୋଇଗଲାଣି। ବର୍ତ୍ତମାନ ଫ୍ଲାକ୍ସସିଡ଼୍କୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ସନଫ୍ଲାୱାର ସିଡ଼୍କୁ ଲୋ ଫ୍ଲେମ୍ରେ ଭାଜିବା। ସନଫ୍ଲାୱାର ସିଡ଼୍କୁ ଟିକେ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଦେଖନ୍ତୁ ସିଡ଼୍ର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ପମ୍ପକିନ୍ ସିଡ଼୍କୁ ଲୋ ଫ୍ଲେମ୍ରେ ଟିକେ ବ୍ରାଉନ୍ ହେଲା ଯାଏଁ ଭାଜିବା। ଲଡ଼ୁ ବହୁତ ଟେଷ୍ଟି ଲାଗେ, ଘରେ ଏହାକୁ ନିଶ୍ଚୟ ପ୍ରସ୍ତୁତ କରି ଖାଆନ୍ତୁ। ବହୁତ କମ୍ ସମୟରେ ମଧ୍ୟ ଏହା ପ୍ରସ୍ତୁତ ହୋଇଯାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ ପମ୍ପକିନ୍ ସିଡ଼୍ର କଲର୍ ଚେଞ୍ଜ ହୋଇଗଲାଣି। ଏହାକୁ ମଧ୍ୟ ପ୍ଲେଟ୍ରେ ବାହାର କରିନେବା। ଏବେ ଚିନାବାଦାମକୁ ଭାଜିବା। ବାଦାମକୁ ଭାଜି ଚୋପା ବାହାର କରିନେବେ। ଚୋପା ସହ ମଧ୍ୟ ଆପଣ ଗ୍ରାଇଣ୍ଡ କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ ଚୋପା ରଖିବେ କିମ୍ବା ନ ରଖିବେ, ସେହା ଟୋଟାଲି ଆପଣଙ୍କ ଉପରେ। ଏଠି ମୁଁ ଯାହା ଯାହା ସାମଗ୍ରୀ ବ୍ୟବହାର କରିଛି, ଆପଣ ଆପଣଙ୍କର ସ୍ୱାଦ ଅନୁଯାୟୀ କେଉଁ ବି ସିଡ଼୍ସକୁ ଅଧିକ କିମ୍ବା କମ୍ ବି କରିପାରିବେ। ବାଦାମ ଭାଜି ହୋଇଗଲାଣି। ଏବେ ଏହାର ଚୋପା ବାହାର କରିନେବା। ବର୍ତ୍ତମାନ ଆଲମଣ୍ଡକୁ ଭାଜିବା ଲୋ ଫ୍ଲେମ୍ରେ ବାସ୍ନା ଆସିବା ଯାଏଁ। ଆପଣ ଚାହିଁଲେ ଆଲମଣ୍ଡକୁ ରାତି ସାରା ବତୁରାଇ ଚୋପା ବାହାର କରି ଶୁଖେଇବେ ଏବଂ ତାପରେ ଏମିତି ଭାଜିପାରିବେ। ବାଦାମ ଭାଜି ହୋଇଗଲାଣି। ଏବେ ୟାକୁ ମଧ୍ୟ ପ୍ଲେଟ୍ରେ ବାହାର କରିନେବା। ବର୍ତ୍ତମାନ ରାଶିକୁ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ ରାଶି କେମିତି ଫୁଟୁଛି। ବାସ୍, ଏହାକୁ ଏବେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ଏଠି ଆମର ସବୁ ସିଡ଼୍ ଭାଜି ହୋଇଯାଇଛି। ଟିକେ ଥଣ୍ଡା ହେଲେ ଦରଦରା ବା ଖଦଡ଼ା ପାଉଡ଼ର ପ୍ରସ୍ତୁତ କରିବା। ପୁରା ଫାଇନ୍ ପାଉଡ଼ର କରିବେନି, ଟେଷ୍ଟ ଭଲ ଲାଗିବନି। ଦାନା ଦାନା ରହିଲେ ଲଡ଼ୁର ଟେକ୍ସଚର୍ ପାଟିକୁ ବହୁତ ଭଲ ଲାଗେ। ସିଡ୍ସରୁ ଅଳ୍ପ ଅଳ୍ପ ନେଇ ଦରଦରା ପାଉଡ଼ର ପ୍ରସ୍ତୁତ କରିବା। ଭିଡ଼ିଓରେ ଦେଖେଇବା ଭଳି ହିଁ ଗୁଣ୍ଡ କରିବେ। ଟେକ୍ସଚର୍ ଚେଞ୍ଜ ହୋଇଗଲେ ସ୍ୱାଦ ଭଲ ଲାଗେନି। ଏହିପରି ଭାବରେ ସବୁ ସିଡ୍ସକୁ ଗ୍ରାଇଣ୍ଡ କରି ଗୋଟେ ବୋଲ୍ରେ ବାହାର କରିନେବା। ଘିଅ ଯଦି ବ୍ୟବହାର କରୁଛନ୍ତି, ଏହି ପାଉଡ଼ରରେ 2ଟା ବଡ଼ ଚାମଚ ପକାଇ ଭଲ ଭାବରେ ମିଶାଇ ଦେବେ ଏବଂ ତାପରେ ଗୁଡ଼ ସିରପ୍ ପକାଇବେ। ମୁଁ ଏଠି ଅଳ୍ପ କିଛି ରାଶି ପକାଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ ଏବଂ ଆପଣ ଏଠି 1/4 ଟି ସ୍ପୁନ୍ର ଶୁଣ୍ଠି ମଧ୍ୟ ବ୍ୟବହାର କରିପାରିବେ। ଏହିସବୁ ସିଡ୍ସରେ ବହୁତ ତେଲ ଥାଏ, ତେଣୁ ମୁଁ ଘିଅ ବ୍ୟବହାର କରିନି। ଚାଲନ୍ତୁ ଏବେ ଗୁଡ଼ର ସିରପ୍ ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ ଗୁଡ଼ ଗୁଣ୍ଡକୁ ପକାଇବା। ଏଥିରେ ପାଣି ଦେଇ ଗୁଡ଼ ମେଲ୍ଟ ହେବା ଯାଏଁ ଲୋ ଫ୍ଲେମ୍ରେ ରାନ୍ଧିବା। ଦେଖନ୍ତୁ ଗୁଡ଼ ପୁରା ମେଲ୍ଟ ହୋଇଯାଇଛି। ଗ୍ୟାସ୍କୁ ବର୍ତ୍ତମାନ ବନ୍ଦ କରିଦେବା।
ଏହି ସିରପକୁ ଗୁଣ୍ଡ କରି ରଖିଥିବା ସିଡ୍ସ ପାଉଡ଼ରରେ ମିଶାଇବା ଏବଂ ଲଡ଼ୁ ପ୍ରସ୍ତୁତ କରିବା। ଏବେ ଗୁଡ଼ ସିରପକୁ ଏହି ଗୁଣ୍ଡରେ ଅଳ୍ପ ଅଳ୍ପ କରି ପକାଇବା। ଗୁଡ଼ ସିରପ୍ ଏବଂ ଏସବୁ ଗୁଣ୍ଡ ଟିକେ ଗରମ ଥାଏ, ତେଣୁ ହାତରେ ପ୍ରଥମେ ମିଶାଇବେନି। ପ୍ରଥମେ ଏମିତି ପିଠା ପାତିଆ କିମ୍ବା ଚାମଚରେ ମିଶାଇ ସାରିଲା ପରେ ହାତରେ ମିକ୍ସ କରିବେ। ବର୍ତ୍ତମାନ ହାତରେ ଭଲ ଭାବରେ ମିଶାଇ ନେବା। ଏହି ଲଡ଼ୁର ମିକ୍ସଚର୍ ଟିକେ ମଏଷ୍ଟ ବା ପାଣି ଅଂଶ ରହିବ। ବେଶୀ ଶୁଖା କରିବେ ଯଦି ଲଡ଼ୁ ପ୍ରସ୍ତୁତ ହୋଇପାରିବନି। ରୋଷ୍ଟେଡ୍ ସିଡ୍ସ ଏବଂ ଏହି ଗୁଡ଼ ସିରପ୍ର ବହୁତ ବଢ଼ିଆ ବାସ୍ନା ଆସୁଛି। ଗୁଡ଼ ସିରପ୍ ଏହି ରୋଷ୍ଟେଡ୍ ପାଉଡ଼ର ସହିତ ଭଲ ଭାବରେ ମିଶିଯାଇଛି। ଚାଲନ୍ତୁ ଏବେ ଲଡ଼ୁ ପ୍ରସ୍ତୁତ କରିବା। ଆପଣଙ୍କୁ ଯେତିକି ବଡ଼ ସାଇଜ୍ର ଲଡ଼ୁ ଦରକାର, ସେହି ହିସାବରେ ଆପଣ ଲଡ଼ୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ସିଡ୍ସ ଲଡ଼ୁ ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ଖାଲି ଦେଖିବା ପାଇଁ ନୁହଁ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଆଶା କରୁଛି ଆଜିର ରୋଷେଇ ଆପଣଙ୍କୁ ପସନ୍ଦ ଆସିଥିବ। ଏହି ମେଜରମେଣ୍ଟରେ ମୋର 10ଟାରୁ 12ଟା ଲଡ଼ୁ ପ୍ରସ୍ତୁତ ହୋଇଛି। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ରୋଷେଇର ନୋଟିଫିକେସନ୍ ପାଇଁ। ଏହି ଲଡ଼ୁ ଆପଣ ବ୍ରତ ଉପବାସରେ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କ ଘରେ କେହି ମଧୁମେହ ରୋଗୀ ଅଛନ୍ତି, ତେବେ ସୁଗର ଫ୍ରି ବ୍ୟବହାର କରି ଆପଣ ଏହି ଲଡ଼ୁ ପ୍ରସ୍ତୁତ କରିପାରିବେ। ଆଜି ପାଇଁ ଏତିକି। ସିଡ୍ସ ଲଡ଼ୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ପୁଣି ଦେଖାହେବ ଅନ୍ୟ ଏକ ରେସିପି ସହ। ଧନ୍ୟବାଦ।